ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ ହୋଇଛି। ତିନି ରଥ ନିର୍ମାଣ। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 500ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ ହେବେ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆଲୋକୀକରଣ କରାଯାଉଛି। ରଥଯାତ୍ରା ପାଇଁ ଆସନ୍ତାକାଲି ରାତି 8ରୁ 13 ତାରିଖ ରାତି 8 ଯାଏଁ 48 ଘଣ୍ଟା ପାଇଁ ପୁରୀ ସହରରେ କର୍ଫ୍ୟୁ ଜାରି କରାଯିବ। ଏଥିପାଇଁ ଆଜି ସହରକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ଗତକାଲି ତିନି ରଥରେ ଶ୍ରୀଜୀଉଙ୍କ ସିଂହାସନ ପଛପଟେ ପ୍ରଭା ସଂଯୋଗ କରାଯାଇଛି। ସେଥିରେ ରୂପକାରମାନେ ନୃସିଂହ ମୂର୍ତ୍ତି ଖୋଦେଇ କରିଥିବା ବେଳେ ଚିତ୍ରକାର ରଙ୍ଗ କରିଛନ୍ତି। ଦୁଆର ବେଢ଼ାରେ କନା ପକା ଶେଷ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଉ ମାତ୍ର ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କ'ଣ ସବୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି? ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି? ରଥ ନିର୍ମାଣ କାମ ପ୍ରାୟତଃ ଶେଷ ବୋଲି କହିପାରିବା?
ଦେଖନ୍ତୁ ଏଲିନା, କହି ରଖେ, ଆମେ ଯେମିତି ସୂଚନା ଦେଉଥିଲେ ଯେ 11 ତାରିଖ ସନ୍ଧ୍ୟା 8ଟାରୁ 13 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଯେଉଁ 48 ଘଣ୍ଟାର କର୍ଫ୍ୟୁ ଇମ୍ପୋଜ୍ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କାରଣ ଯେଉଁ ଚଳିତ ବର୍ଷ ରଥଯାତ୍ରା ହେଉଛି, ତା ବିନା ଭକ୍ତରେ ହେଉଛି ଏବଂ କାଳେ କେଉଁ ପଟୁ କୌଣସି ଭକ୍ତ ଆସିବାର ଆଶଙ୍କା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏ ପ୍ରକାରର କର୍ଫ୍ୟୁ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଯେଉଁ ପୋଲିସ ମାନେ ଆସୁଛନ୍ତି, ସେମାନେ ଯେଉଁ ଚାରିଆଟ ଟ୍ରାଗିଂ କରିବା କଥା, ସେ ନେଇକରି କୌଣସି କାହାର କେତେ କେତେ ଜଣଙ୍କର ପୂର୍ବ ଅଭିଜ୍ଞତା ମଧ୍ୟ ନଥାଇପାରେ। ଏସବୁକୁ ଦେଖିକରି ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଆମେ ଯେମିତି ସୂଚନା ଦେଉଥିଲେ ଯେ ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ପ୍ରାୟ 500ରୁ ଉର୍ଦ୍ଧ୍ୱ ଅଧିକାରୀ ରଥଯାତ୍ରାର ପରିଚାଳନାରେ ନିୟୋଜିତ ହେବେ। କିନ୍ତୁ ରଥ ଟାଣିବେ ଯଦିଓ ସେବାୟତମାନେ, କିନ୍ତୁ ପୁଲିସ ଭାଇମାନଙ୍କର ବିଶେଷ ଅବଦାନ ରହିଛି, ବିଶେଷ କାମ ରହିଛି। ଏବଂ ପ୍ରତ୍ୟେକ ଦିନ ଆମେ ଅଛୁ ପୁଲିସ ଗ୍ରାଉଣ୍ଡରେ, ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ, ପ୍ରତ୍ୟେକ ଦିନ କିମ୍ବା ବିଭିନ୍ନ ସମୟରେ ବର୍ତ୍ତମାନ ମକ୍ ଡ୍ରାଗିଂର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ମକ୍ ଡ୍ରିଲ୍ କରାଯାଉଛି କିଭଳି ଭାବରେ ରଥକୁ ଟଣାଯିବ। ଆପଣ ଦେଖିବେ ଯେ ଯେଉଁ ପୋଲିସ ଗ୍ରାଉଣ୍ଡରେ ତିନୋଟି ଜିପ୍ ରଖାଯାଇଛି, ତିନିଟି ଜିପ୍ ଏବଂ ଜିପ୍ରେ ରଥ ଭଳି ତା ଦେହରେ ଦଉଡ଼ି ମଧ୍ୟ ଟଙ୍ଗାଯାଇଛି ଏବଂ ଚାରିପଟେ ତିନି ଥାକିଆ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ରଖାଯାଇଛି। ଯେମିତି ଯେଉଁ କର୍ଡନ ଥାଏ, ଗୋଟେ ଇନର କର୍ଡନ ଥାଏ, ଗୋଟେ ଆଉଟର କର୍ଡନ ଥାଏ ଏବଂ ଯେଉଁ ପୋଲିସ ମାନେ ଅଛନ୍ତି କିମ୍ବା ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି, ସେମାନେ ମିଳିତ ଭାବେ ଏହାକୁ ଅଭ୍ୟାସ କରି ଆସୁଛନ୍ତି ଗତ କିଛି ଦିନ ହେଲା। କାରଣ ଚଳିତ ବର୍ଷ ଜିଲ୍ଲାପାଳ ଏବଂ ଏସ୍ପି ଦୁଇ ଜଣ ଯାକ ନୂଆ ଅଛନ୍ତି, ପ୍ରଥମ ଥର ସେମାନଙ୍କର ଅଭିଜ୍ଞତା ହେବ ଯେ କିଭଳି ଭାବରେ ସେମାନେ ରଥ ଯାତ୍ରାକୁ ପରିଚାଳନା କରିବେ। ତେଣୁ ପ୍ରତ୍ୟେକ ଦିନ ଏଇ ଗ୍ରାଉଣ୍ଡରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି ବା ପ୍ରଶିକ୍ଷଣ ସମସ୍ତେ ନେଉଛନ୍ତି। ଯେଉଁ ପୋଲିସ ମାନେ ବାହାରୁ ମଧ୍ୟ ଆସୁଛନ୍ତି, ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହୁଛନ୍ତି। ସେମାନେ ରଥର କେଉଁ କେଉଁ ସ୍ଥାନରେ ରହିବେ, ରଥକୁ କେଉଁ ଜାଗାକୁ ଟଣାଯିବ ଏବଂ ଗୋଟିଏ ରଥ ଟଣାଯିବା ପରେ ଆଉ ଗୋଟିଏ ରଥ ଟଣାଯିବାରେ ତାର ଭିତରେ କେତେ ଡିଷ୍ଟାନ୍ସ ରହିବ, କେତେ ତା ଦେହରେ ରହିବ, ସମୟ ନିର୍ଘଣ୍ଟ କେତେ ରହିବ, ଏସବୁ କଥାକୁ ସେମାନେ ପ୍ରତ୍ୟେକ ଦିନ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଗୋଟିଏ ଦିନ ପରେ ଆସୁଛି ରଥଯାତ୍ରା ଆସୁଛି ଏବଂ ରଥଯାତ୍ରା ପାଇଁ ଆପଣ ଦେଖିବେ ଯେ ସୁରକ୍ଷା ବନ୍ଦୋବସ୍ତ ଏବଂ ଯେଉଁ କର୍ଫ୍ୟୁ ଲାଗୁ କରାଯିବ, ସେଥିପାଇଁ ପୁରୀର ସଂଯୋଗକାରୀ ରାସ୍ତାଗୁଡ଼ିକୁ ମଧ୍ୟ ସିଲ୍ କରିଯିବାର ବ୍ୟବସ୍ଥା କରାଯାଇଛି ଏବଂ ପୁରୀ ସହର ସାରା ସେଦିନ କର୍ଫ୍ୟୁ ରହିବ। କୌଣସି ଯାନବାହନ, କେବଳ ଅତ୍ୟାବଶ୍ୟକ ଯାନବାହନକୁ ଛାଡ଼ିଦେଲେ ଆଉ କୌଣସି ଯାନବାହନକୁ ବଡ଼ଦାଣ୍ଡକୁ କିମ୍ବା ପୁରୀ ସହରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେଭଳି ଭାବରେ ପୁରୀରୁ ମଧ୍ୟ କୌଣସି ଯାନବାହନକୁ ବାହାରକୁ ଯିବାକୁ ମଧ୍ୟ ସୁଯୋଗ ଦିଆଯିବ ନାହିଁ। ଏବଂ ପୁଲିସ ପ୍ରଶାସନ ସ୍ପଷ୍ଟ କରିଛି ଯେ କେବଳ ଅତ୍ୟାବଶ୍ୟକ ଯାନବାହନକୁ ଛଡ଼ାଯାଇପାରେ ଏବଂ ତାହା ପୁଣି ପୂର୍ବ ନିର୍ଦ୍ଧାରିତ ଭାବେ ପୁରୀ ଏସ୍ପି କିମ୍ବା ଜିଲ୍ଲାପାଳଙ୍କର ସମ୍ମତି ପ୍ରକାଶ ପରେ ସେମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯିବ। ତେଣୁ ଏ ପ୍ରକାର ବନ୍ଦୋବସ୍ତ ଭିତରେ, କାରଣ ରଥଯାତ୍ରାକୁ ଆଉ ଯେହେତୁ ଗୋଟିଏ ଦିନ ରହୁଛି, ତେଣୁ ପୋଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି। କାରଣ ପୁରୀ ସହରରେ ସମସ୍ତ ଲଜିଂ, ହୋଟେଲ ଏଗୁଡ଼ିକୁ ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ଖାଲି କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ପୁରୀରେ କୌଣସି ବାହାର ଯାତ୍ରୀ ରହିବେ ନାହିଁ ଏବଂ ପୁଲିସର ପ୍ରାୟ 3ରୁ 4 ହଜାର ପୁଲିସ କର୍ମୀ ଅଛନ୍ତି, ସମସ୍ତଙ୍କର ଟେଷ୍ଟ ମଧ୍ୟ RTPCR test ଚାଲିଛି। କାରଣ 48 ଘଣ୍ଟା ପୂର୍ବରୁ ଯେଉଁମାନେ ରଥଟଣାରେ ନିୟୋଜିତ ହେବେ, ସମସ୍ତଙ୍କର ମଧ୍ୟ ଟେଷ୍ଟ କରାଯିବ। ପାଖାପାଖି 3000 ଯେଉଁ ଅଛନ୍ତି ସେବାୟତ ଅଛନ୍ତି, ସେମାନଙ୍କର RTPCR Covid test ବର୍ତ୍ତମାନ ମଧ୍ୟ ଜାରି ରହିଛି। ତାଛଡ଼ା ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ମଧ୍ୟ ରହିବେ ସେହି ସମୟରେ, ରଥଯାତ୍ରା ସମୟରେ, ସେମାନଙ୍କର ମଧ୍ୟ RTPCR test ସରିଗଲାଣି ଏବଂ ଯେଉଁ ପୁଲିସ କର୍ମଚାରୀ ଅଛନ୍ତି ସେମାନଙ୍କ RTPCR test ବର୍ତ୍ତମାନ ଜାରି ରହିଛି। ଜିଲ୍ଲାପାଳ, ଏସ୍ପିଙ୍କଠୁ ଆରମ୍ଭ କରି ଯେତେ ମାଜିଷ୍ଟ୍ରେଟ୍ ରହିବେ, ଯେଉଁମାନଙ୍କୁ ମୋବିଲାଇଜ୍ କରାଯାଇଛି ରାଜ୍ୟର ବିଭିନ୍ନ ସ୍ଥାନରୁ, ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଏହାକୁ ପାଳନ କରାଯିବ। କୌଣସି ପ୍ରକାର ଲାପ୍ସେସ୍ କରିବା
ନିଶ୍ଚୟ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ କିଭଳି ରଥଯାତ୍ରାକୁ ସୁରୁଖୁରୁରେ କରାଯିବ ସେ ନେଇ ନିଶ୍ଚିତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ପ୍ରଶାସନ ତରଫରୁ ଏବଂ ପୋଲିସ ତରଫରୁ। ଏଥିସହିତ ରଥ ନିର୍ମାଣ କାମ ମଧ୍ୟ ଶେଷ ହୋଇଛି ଏବଂ ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।